ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଏକ୍ସପ୍ଲୋର କରିଯିବା ବୁଲ୍ ଟେମ୍ପୁଲ, ଯେଉଁଟାକି ଏଇଠୁ 15 କିଲୋମିଟର କି 20 କିଲୋମିଟର ଦୂରରେ ଅଛି। ତେବେ ମୁଁ ବାହାରିଲି, ଆପଣମାନଙ୍କୁ ବାଟରେ କ'ଣ ହେଉଛି ଦେଖେଇବି। ଆଉ ଆମେ ପହଞ୍ଚିଗଲେ ବସପନଗୁଡ଼ି ପାଇଁ ଯିବା ପାଇଁ। ଏଇଟା ହେଲା କର୍ପୋରେସନ୍, ସ୍ପେଶାଲି ଏଇ ଜାଗାଟା ନାଁ ହେଲା କର୍ପୋରେସନ୍। ମୁଁ ଅବେଳାରେ ଆଇଛି, ବଟ୍ ଏଠି ଗୋଟେ ମେଳା ପଡ଼ିଛି ବୋଧେ। ତ ଦେଖିପାରୁଥିବେ କେତେ ସାରା ଭିଡ଼। ଯେମିତି କହିଥିଲି ଏଇ ଗଣପତି ଟେମ୍ପୁଲ ଆସିବ ବୋଲି, ତ ଏଇଟା ହେଲା ଗଣପତି ଟେମ୍ପୁଲ। ତ ଏଣ୍ଟ୍ରି କରିବା ଏଠି।
এইসব দেখবি না, ফালতু ফালতু জিনিস বেরো যাবে।
ତ ଏଠି ଯେଉଁ ଆର୍ଟଟା ବନିଥିଲା, ସେ ସବୁ ଗୁଡ଼ରେ ବନିଥିଲା। ତ ଦେଖିପାରୁଥିବେ ସବୁ ଇମେଜରେ। ତ ଏବେ ଆମେ ଆସିଲୁ ବୁଲ୍ ଟେମ୍ପୁଲ। ତ ବୁଲ୍ ଟେମ୍ପୁଲ ଏକ୍ସପ୍ଲୋର କରିବା। ତ ଇଏ ରହିଲା ବୁଲ୍ ଟେମ୍ପୁଲର ପାହାଚ। ତ ଏଠି ଗୋଟେ ମେଳା ପଡ଼ିଛି, ତ ଦେଖିପାରୁଥିବେ। ତ ଇଏ ରହିଲା ବୁଲ୍ ଟେମ୍ପୁଲ। ମୁଁ ଯେଉଁ ବୁଲ୍ କଥା କହୁଥିଲି, ଇଏ ରହିଲା ସେଇ ବୁଲ୍। ତ ବୁଲ୍ ପାଖରୁ ଦେଖିବାକୁ ଏମିତି ଦେଖାଯାଉଛି। ଇଏ ରହିଲା ମନ୍ଦିରର ବାହାର ଭ୍ୟୁ। ତ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ତ ଗଣେଶ ମନ୍ଦିର ସେଇ ଟାଇମ୍ରେ ଯାଇପାରିନଥିଲୁ, କାରଣ ଚପଲ ଷ୍ଟାଣ୍ଡ ବହୁତ ଭିଡ଼ ଥିଲା। ଆମେ ମନ୍ଦିର ତ ଦର୍ଶନ କରିଦେଲୁ, ତ ଦେନ୍ ଆମେ ମେଳା ବୁଲିବା। ତ ଇଏ ଆସିଯାଇଛି ମସଲା ପାମ୍ପଡ଼। ଖାଇ କହ କେମିତି ଲାଗୁଛି? ଟେଷ୍ଟି। ଖାଉନ ଟିକେ। ଏଇଟା ମିଶିଛି କ'ଣ? ଏଇଟା କେଉଁ ଅଲଗା ମସଲା ମିଶିଛି ବୋଧେ। ଆଉ ମୋତେ ଲାଗିଲା ସେଟା ବିଟ ଲୁଣ ବୋଲି। ତ A to Z ସବୁ ପ୍ରକାର ଦୋଳି ଲାଗିଛି ଏଇଠି। ତ ଏଠି ଝିଅ ପିଲାଙ୍କ ଗୋଟେ ଷ୍ଟଲ୍ ପଡ଼ିଛି। ତ ଆମେ ଫାଲୁଦା ଅର୍ଡ଼ର କଲୁ। ତ ଖାଇବା ସହିତ ଏଇଟା ପିଇବା ହେଇଯିବ, ତ ସେଥିପାଇଁ ଫାଲୁଦା ଅର୍ଡ଼ର କଲୁ। ତ ଆମ ହାତରେ ଫାଲୁଦା ଆସିଯାଇଛି। ତ ସିଏ ଏଇଟା 80 ରୁପିସ୍, ଏଇଟା 60 ରୁପିସ୍। ତ ଏଇଟା କେମିତି ଲାଗୁଛି କୁହ? 60ଟା ଭଲ ଅଛି। ସବୁ ଟେଷ୍ଟି କହିଲେ କେମିତି ହେବ? ଏଇଟା ସବୁ ଏଇଟା। ଏଠି ଭ୍ୟାନିଟିର କଲେକ୍ସନ୍ ଲାଗିଛି। ଏଠି ଚାବି ରିଙ୍ଗର କଲେକ୍ସନ୍ ଲାଗିଛି। ତ ଦେଖିପାରୁଥିବେ, ଇଏ ରହିଲା ଗୋବର୍ଦ୍ଧନ କ୍ଷେତ୍ର, ଯେଉଁଟା ଏଇ ଯାତ୍ରାର ପାଖରେ ଥିଲା। ଚାଲନ୍ତୁ ଆମେ ଭିତରକୁ ଏଣ୍ଟ୍ରି କରିବା। ଗୋଟେ ଗୁମ୍ଫାରେ ବସିଯାଇଛି। ଏଣ୍ଟ୍ରି। ସିପ୍ରା, କେମିତି ଲାଗୁଛି? ଏଠି ଶନି ଠାକୁର ପୂଜା ପାଉଛନ୍ତି।
ମନ୍ଦିରର ଭିତରେ ବହୁତ ସାରା କାରୁକାର୍ଯ୍ୟ ହେଇଛି ପଥରରେ। ପଥରର କବାଟ ହେଇଛି। ଥଣ୍ଡା ଲାଗୁଛି। ସତରେ ଇଏ କି ଗାଈ ଅଛନ୍ତି ଏଠି, ସେଥିପାଇଁ ଗୋବର୍ଦ୍ଧନ କ୍ଷେତ୍ର କହୁଛନ୍ତି। ଆଉ ଗାଈ ରଖା ହେଇଛି ସତ ସତିକା। ଦେଖିବା। ଫାଇନାଲି ଆମେ ଗୋବର୍ଦ୍ଧନ କ୍ଷେତ୍ର ବୁଲି ସାରିଲୁ। ତ ଯେଉଁଠି ଏଣ୍ଟ୍ରି କରିଥିଲୁ, ସେଇଠି ଏକ୍ଜିଟ୍ କଲୁ। ତ ଆପଣମାନଙ୍କୁ ଏ ଗୋବର୍ଦ୍ଧନ କ୍ଷେତ୍ର କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ବି ଦିଅନ୍ତୁ। ଯେଉଁଠୁ ଏଣ୍ଟ୍ରି କରିଥିଲେ ସେଇଠି ଆମେ କେୟାର ମାର୍କେଟରେ ପହଞ୍ଚିଗଲୁ। ଏବେ ମାରାତେଲ ପାଇଁ ବାହାରିବୁ। ଇଏ ରହିଲା ଆଜିର ଭିଡ଼ିଓ। ଭିଡ଼ିଓଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ।